ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ଆଉ କେଇଟା ଦିନରେ ପଞ୍ଚାୟତକୁ ଓହ୍ଲାଇବେ ସବୁ ରାଜନୈତିକ ଦଳ। ଆଗକୁ ଆଚରଣ ବିଧି ଲାଗୁକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ନିର୍ବାଚନର ରଣନୀତିରେ ପାରି ହେବାକୁ ଭୁବନେଶ୍ୱରରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆଣି ହଟହଟା ହେଉଥିବା ଦେଖିବାକୁ ମିଳିଛି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ। ଆଜି ଶ୍ରୀ ମିଶ୍ର ଦଳର ପୁରୁଖା ନେତା ପ୍ରସନ୍ନ ପାଟଶାଣୀଙ୍କୁ ଆଣି ନିଜର ପତିଆରା ଜାହିର କରୁଥିବା ବେଳେ ଆଜି ବାସେଳି ହତା ଛକରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ, ଯାହାକୁ ନେଇ ସର୍ବସାଧାରଣରେ ଅପଦସ୍ଥ ହୋଇଛନ୍ତି ବିଧାୟକ ଦେବୀ ମିଶ୍ରଙ୍କ ସହ ବାବା ପ୍ରସନ୍ନ ପାଟଶାଣୀ।
କରୁଥିଲେ କେତେ ଖୁସି? ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରହିବ ରଣନୀତି?
ଆମେ ହେଉଛୁ ବିକାଶ ହେଉଛି ଆମର ମୁଦ୍ଦା। ତେଣୁ ଆମେ ବିକାଶରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ତେଣୁ ସବୁବେଳେ ନିରନ୍ତର ରହିଛୁ। ଅନ୍ୟମାନେ କେତେବେଳେ ଇଲେକ୍ସନ୍ ବେଳେ ଆସନ୍ତି, ମୁହଁ ଦେଖାନ୍ତି କି ଅନ୍ୟକୁ ଏଥିରେ ଆସନ୍ତି, ଘଟଣାକ୍ରମରେ ସାମୟିକ ଆସନ୍ତି, ଆମେ ସବୁବେଳେ ରହିଛୁ। ତେଣୁ ନିର୍ବାଚନ ବିଜୁ ଜନତା ଦଳକୁ ବିଜୟ ଲାଭ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦରେ ବାରମ୍ବାର ନିରନ୍ତର ଜିତି ଜିତି ଆସୁଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆଜିର ଘଟଣାକୁ ନେଇକି
ଏବଂ ପଞ୍ଚାୟତ ଆଜି କିଛି ଘଟଣା ହେଇନି।
ଛକରେ ଆପଣଙ୍କ ବିରୋଧ ପ୍ରଦର୍ଶନ କରୁଥିଲେ କିଛି ଲୋକ, କ୍ୟାମେରାରେ କୁହାଯାଇଥିଲା।
କେହି ବିରୋଧ ନାହିଁ। ଆପଣଙ୍କୁ କେମିତି ଦେଖାଗଲା ବଡ଼ ଦୁଃଖର କଥା, କେହି ବିରୋଧ ପ୍ରଦର୍ଶନ କରିନାହାନ୍ତି। ଆପଣ ଯଦି ଓଲଟା ଦେଖିଥିବେ ମୁଁ ଜାଣିନାହିଁ। କେହି ମୋତେ ବିରୋଧ ପ୍ରଦର୍ଶନ ସେମାନେ ଭାବିଲେ ଯେ ବୋଧେ ଆଜି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଉଛି।
ଲୋକମାନେ କହୁଛନ୍ତି।
ଜଣେ ଆସ୍ପିରାଣ୍ଟ ଅଛନ୍ତି ଆମରି ପାର୍ଟିର, ସେ ଆସ୍ପିରାଣ୍ଟ ଅଛନ୍ତି ସମିତି ମେମ୍ବର ପାଇଁ, ତେଣୁ ସିଏ ତାଙ୍କ କଥା କହୁଥିଲେ। ସିଏ ଓହ୍ଲେଇବାକୁ ଆମ ଡ୍ରାଇଭର ଟିକେ ଆଗକୁ ନେଇଗଲା ଏବଂ ସେଥିରେ ମୁଁ ତ ଓହ୍ଲେଇଲି। କିଛି ସେମିତି ନାହିଁ। It is between internal matter, କିଛି ଏଥିରେ ନାହିଁ।
ଆଗାମୀ ପଞ୍ଚାୟତ
ମାଉଣ୍ଟେନକୁ ମୋଲିଲ କରିବା।
କ'ଣ ରଣନୀତି ରହିବ?
ରଣନୀତି ହେଉଛି ବିକାଶର ରଣନୀତି। ଆମେ ଯାହା ବିକାଶ କରିଛୁ, ଲୋକଙ୍କ ଆସ୍ଥା ଅଛି ଏବଂ ଲୋକ ତାର ରିଟର୍ଣ୍ଣ ଦେବେ।
ଧନ୍ୟବାଦ। ପଞ୍ଚାୟତ ନିର୍ବାଚନ ରଣନୀତି କ'ଣ ରହିବ?
ମୋତେ ଏତେ ଭଲ ଲାଗିଲା ଆଜି। ରଣନୀତି ଅପେକ୍ଷା ଜିତିବା ପାଇଁ ରଣକୌଶଳ ଆବଶ୍ୟକ ଏବଂ ଯେତେ ନେତା ସବୁ ଥିଲେ, ନବୀନ ବାବୁ ସେଇ କୌଶଳରେ ସମସ୍ତଙ୍କୁ ବଳିଗଲେ, ଯାହାଫଳରେ କ୍ରମାଗତ ଭାବରେ 22 ବର୍ଷ ପୂର୍ଣ୍ଣ କରି 23 ବର୍ଷରେ ପାଦ ଦେଲା ବେଳେ ନୂଆ ବର୍ଷରେ ନୂଆ ନୂଆ କଥା, ନୂଆ ନୂଆ କାର୍ଯ୍ୟକ୍ରମ କରେଇ ଯେଭଳି ଭାବରେ ସେ ଲୋକମାନଙ୍କୁ ବିମୋହିତ କରୁଛନ୍ତି, ସେଟା ବଡ଼ କଥା। ଏବଂ 5T ଗାଁ ଗହଳିକି ଆସି IAS officer ମାନେ ଯେଉଁମାନେ ଭୁବନେଶ୍ୱର ରହନ୍ତି, ଭୁବନେଶ୍ୱର ଛାଡ଼ି ଦେଇକରି ମଫସଲକୁ ଆସିକି ସେମାନେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ମୁଁ ନିଜେ ଆଖିରେ ଦେଖିଲି।
ଆରମ୍ଭ ହେଇଗଲାଣି, କ'ଣ କହିବେ?
ଟଙ୍କା ଗୁଞ୍ଜା।
ଛକା ପଞ୍ଜା ଆରମ୍ଭ ହେଇଗଲାଣି।
ଓ ଛକା ପଞ୍ଜା ତ ହବ।
ପଞ୍ଚାୟତ ନିର୍ବାଚନ।
ଆଉ ଇଲେକ୍ସନ ତ ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଆଉ ଇଏ ଆଉ ତା ମୋତେ କ'ଣ ପଚାର?
କଣ ରହିବ ନରସିଂହପୁର ରାଜନୀତି ଆଗକୁ?
ନରସିଂହପୁର ରାଜନୀତି ଭଲ ଅଛି। ନରସିଂହପୁର ବଡ଼ମ୍ବାରେ ଆଜି ଯେଉଁ ଦେଖିଲି, ନାଗରିକମାନଙ୍କର ସ୍ନେହ ପ୍ରେମ ମମତାର ଡୋରି କେମିତି ବାନ୍ଧି ରହିଛି କାହା ପାଖରେ? ଏଇ ଦେବୀ ମିଶ୍ର ପାଖରେ। ସିଏ ସେଇ ବନ୍ଧନର ଡୋରିରେ ମୋତେ ବାନ୍ଧି ଆଣିଛି। ମୁଁ ସବୁ ଇଲେକ୍ସନରେ ଆସେ, ଆପଣମାନେ ଜାଣିଛନ୍ତି ଅତୀତରେ। ତେଣୁ ବର୍ତ୍ତମାନ କେମିତି ମୁଁ ନୀରବ ହେଇକି ରହିବି? ତେଣୁ ମୋତେ ଯେତେବେଳେ ଡାକିଛନ୍ତି, ମୁଁ ଦଳ ପାଇଁ ଆସିଛି, କାମ କରୁଛି, ମୁଁ କାମରେ ବିଶ୍ୱାସ
ବାସେଳିହତା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଖୋଦ ବିଜେଡି ଆଣିଛି ବିଜେଡି ଦଳ ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାମରେ ଅଭିଯୋଗ। ଏହି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଓ ଏଇଭଳି ଅନେକ ସ୍ଥାନରେ ବିରୋଧର ସାମ୍ନା କରୁଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ଏହାର ପ୍ରଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମହଙ୍ଗା ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କଳିଙ୍ଗ କେଶରୀ ମହାଳିକି ମୁଁ ପୂର୍ବତନ ସରପଞ୍ଚ ଥିଲି, ବର୍ତ୍ତମାନ ମୋ ସ୍ତ୍ରୀ ସରପଞ୍ଚ ଅଛନ୍ତି। ତାଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟ ଆଜି ଆମର ମାନ୍ୟବର ବିଧାୟକ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ଆମ ସ୍କୁଲରେ ଗୋଟେ ପାର୍କ ହେଇଛି, ଗାଁ ପାଇଁ ଅନେକ ପ୍ରକାର ଯୋଜନା ହେଇଛି, ଏମିତି ବିଭିନ୍ନ ପ୍ରକାର କାମ ଆମେ ନବୀନ
କଲା ପରେ ବି ଏବେ ରାଜନୈତିକ ଛକା ପଞ୍ଜା ଦେଖିବାକୁ ମିଳିଛି।
ନିଶ୍ଚିନ୍ତ ମିଳିବ।
ବିରୋଧ କରାଯାଉଛି।
ନାଇଁ,
ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରହିବ ରଣନୀତି?
ଆମକୁ କିଛି ଫରକ ପଡ଼ିବନି, ସେମାନେ ଜର ବାଉଳିରେ ତାଟିଆ କାମୁଡ଼ୁଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।